ନମସ୍କାର, ଆପଣମାନେ ଦେଖୁଛନ୍ତି VOD TV। Sunabeda ପୌରପାଳିକାର ଉପାଧ୍ୟକ୍ଷା ରିତୁ ପଣ୍ଡାଙ୍କ ଆଜି 26ତମ ଜନ୍ମବାର୍ଷିକ ଉତ୍ସବ। ଏହି ଉତ୍ସବକୁ ନିଜ ମୁତାବକ ଏକ ନିଆରା ଢଙ୍ଗରେ ପାଳନ କରି ଏବେ ଚର୍ଚ୍ଚା ଘେରକୁ ଆସିଛନ୍ତି। ସେ ତାଙ୍କ ଜନ୍ମଦିନକୁ କୌଣସି ପ୍ରକାର ଆଡମ୍ବର ସହ ପାଳନ ନ କରିବାର ନିଷ୍ପତ୍ତି ନେଇ ନିଜର ସହକର୍ମୀ ସମସ୍ତ ପାରିଷଦମାନଙ୍କୁ ସାଥିରେ ନେଇ ପୌର ପରିଷଦ ଅଧୀନରେ ଥିବା ମୂକ ବଧିର ସ୍କୁଲ ସେହି ପ୍ରାଙ୍ଗଣରେ ପହଞ୍ଚି ସେଠାରେ ରହୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସହ ନିଜ ଜନ୍ମଦିନର ଉତ୍ସବ ପାଳନ କରିଥିଲେ। ସମସ୍ତ ଅନ୍ତେବାସୀ ପିଲାଙ୍କ ସହ ବହୁ ସମୟ ଧରି ଅତିବାହିତ କରିବା ପରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ମିଠା, ବିସ୍କୁଟ, ଚକୋଲେଟ୍ ଆଦି ବଣ୍ଟନ କରିଥିଲେ। ଉପାଧ୍ୟକ୍ଷା ରିତୁ କଣ୍ଟାଙ୍କ ନିଜ ଜନ୍ମଦିନ ଏଭଳି ଏକ ନିଆରା ଢଙ୍ଗରେ ପାଳନ କରିଥିବାରୁ ପୌର ପରିଷଦର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ଭୂୟସୀ ପ୍ରଶଂସା କରିବା ସହ ଏଭଳି ନିଆରା ପ୍ରୟାସକୁ ଅନ୍ୟମାନଙ୍କ ପ୍ରତି ଉଦାହରଣ ସାଜିବ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ସେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସିଏ ମଧ୍ୟ ପିଲାମାନଙ୍କୁ ମିଠା, ବିସ୍କୁଟ, ଚକୋଲେଟ୍ ବାଣ୍ଟିଥିଲେ। ଏଥିରେ ବିଜେଡ଼ି ଜିଲ୍ଲା ସମ୍ପାଦକ ବିଜୟ ପଣ୍ଡାଙ୍କ ସମେତ ଅନ୍ୟ ସମସ୍ତ ପାରିଷଦ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, VOD TV।